ନମସ୍କାର ଫ୍ରେଣ୍ଡସ୍, ଆମ ଦିବ୍ୟଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ପ୍ରାୟତଃ ରାତିରେ ଶୋଇଥିବା ଅବସ୍ଥାରେ କିଛି ନା କିଛି ସ୍ୱପ୍ନ ନିଶ୍ଚୟ ଦେଖୁ। ଆଉ ଆମର ପ୍ରତ୍ୟେକ ସ୍ୱପ୍ନ ଆମ ଜୀବନ ସହିତ ମଧ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମେ ଦେଖୁଥିବା ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ମହତ୍ତ୍ୱ ତ ନିଶ୍ଚିତ ଭାବରେ ଅଛି। ଫ୍ରେଣ୍ଡସ୍, ଆମେ ଆମ ସ୍ୱପ୍ନରେ ଏମିତି ଅନେକ ପ୍ରକାର ଜୀବ ଦେଖୁ, ଯାହା ଆମକୁ କିଛି ନା କିଛି ସଂକେତ ଦେଇଥାଏ ଆଉ ଆଗକୁ ଘଟିବାକୁ ଥିବା ଘଟଣା ଗୁଡ଼ିକ ଠାରୁ ମଧ୍ୟ ସଚେତ କରିଥାଏ। ଫ୍ରେଣ୍ଡସ୍, ଆମ ସ୍ୱପ୍ନରେ ଏମିତି ଅନେକ ପ୍ରକାରର ଜୀବଜନ୍ତୁ ଆସିଥାନ୍ତି, ଯାହା ଆମକୁ ପରବର୍ତ୍ତୀ ସମୟରେ ଘଟିବାକୁ ଥିବା ଶୁଭ ଅଶୁଭ ଘଟଣା ଗୁଡ଼ିକର ପୂର୍ବାଭାସ ମଧ୍ୟ ଦେଇଥାଏ। ନିର୍ଦ୍ଦିଷ୍ଟ କିଛି ପଶୁପକ୍ଷୀଙ୍କୁ ନେଇ ଶୁଭ ଏବଂ ନିର୍ଦ୍ଦିଷ୍ଟ କିଛି ପଶୁପକ୍ଷୀଙ୍କୁ ନେଇ ଅଶୁଭ ସୂଚନା ଗୁଡ଼ିକ ମଧ୍ୟ ପାଇଥାଉ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏମିତି ଏକ ଜୀବକୁ ନେଇ ଚର୍ଚ୍ଚା କରିବା, ଯାହା ଆପଣଙ୍କ ସ୍ୱପ୍ନରେ ଆସିଲେ କିଛି ଶୁଭ ତଥା କିଛି ଅଶୁଭ ଘଟଣା ଗୁଡ଼ିକ ନିଶ୍ଚିତ ଭାବରେ ଘଟିବ। ଫ୍ରେଣ୍ଡସ୍, ଜୀବଟିର ନାଁ ହେଉଛି ସାପ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଜୀବନରେ କେବେ ନା କେବେ ସ୍ୱପ୍ନରେ ସାପକୁ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଆପଣ କେଉଁ ପରିସ୍ଥିତିରେ ଏବଂ କିପରି ଭାବରେ ସାପକୁ ସ୍ୱପ୍ନରେ ଦେଖିଲେ ଆପଣଙ୍କର ଶୁଭ ହୋଇଥାଏ ଏବଂ କିପରି ଦେଖିଲେ ଆପଣଙ୍କର ଅଶୁଭ ହୋଇଥାଏ, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ସାପ ଶରୀରରେ ଅନେକ ପ୍ରକାରର ଦିବ୍ୟ ଶକ୍ତି ଅଛି। ଏପରିକି ଆଗକୁ ଘଟିବାକୁ ଥିବା ଘଟଣା ଗୁଡ଼ିକର ପୂର୍ବାଭାସ ମଧ୍ୟ ସାପ ପୂର୍ବରୁ ହିଁ ଜାଣିଥାଏ। ଠିକ୍ ସେହିପରି ସ୍ୱପ୍ନରେ ସାପ ଆସିବାର କିଛି ସଂକେତ ଥାଏ। ଯେପରିକି ସ୍ୱପ୍ନରେ ଯଦି ଆପଣ ସାପ ମରି ପଡ଼ିଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ଜୀବନରେ ଥିବା ସବୁ ସଙ୍କଟ ଓ ବାଧା ଗୁଡ଼ିକ ଦୂର ହେବାର ସୂଚନା ଦେଇଥାଏ। ଠିକ୍ ସେହିପରି ଯଦି ସ୍ୱପ୍ନରେ ଆପଣ ସାପକୁ ମାରୁଥିବାର ଦେଖାଯାଏ, ତେବେ ଏହା ଭବିଷ୍ୟତରେ ଆସୁଥିବା ମୃତ୍ୟୁ ଦୂର ହୋଇଯିବାର ସୂଚନା ଦେଇଥାଏ। ଆପଣଙ୍କ ଉପରେ ଥିବା ସବୁ ବିପଦ ଗୁଡ଼ିକ ଦୂର ହୋଇଯିବାର ମଧ୍ୟ ସୂଚନା ଦେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ ସାପ ଧରୁଥିବାର ଦେଖନ୍ତି, ତେବେ ଆଗକୁ ଆପଣଙ୍କ ପାଖକୁ ଧନ ସମ୍ପତ୍ତି ଆସିବାର ସୂଚନା ଦେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ ସାପ ଓ ନେଉଳ ଭିତରେ ଲଢ଼େଇ ହେଉଥିବାର ଦେଖନ୍ତି, ତେବେ ଆପଣଙ୍କ ଜୀବନରେ କୌଣସି ରାଜଦଣ୍ଡ, ଯେପରିକି ମାଲିମକଦ୍ଦମା ତଥା କୋର୍ଟ କଚେରୀ ମାମଲାରେ ଫସିବାର ସୂଚନା ଦେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ ସାପକୁ ନିଜକୁ କାମୁଡ଼ୁଥିବାର ଦେଖନ୍ତି, ତେବେ ଏହା ଆଗକୁ ଆସୁଥିବା ବିପଦର ସୂଚନା ଦେଇଥାଏ, ଯାହାର ପୂର୍ବାଭାସ ହୁଏତ ଆପଣଙ୍କୁ ଜଣା ନାହିଁ। ତେଣୁ ଆପଣ ପ୍ରଥମରୁ ହିଁ ସତର୍କ ରୁହନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ ନିଜକୁ ସାପ ତଡ଼ୁଥିବାର ଦେଖନ୍ତି କିମ୍ବା ଆପଣ ସାପ ସହ ସଂଘର୍ଷ କରୁଥାନ୍ତି, ତେବେ ଜାଣି ରଖନ୍ତୁ, ଆଗକୁ ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ସଂଘର୍ଷ କରିବାକୁ ପଡ଼ିପାରେ। ତେଣୁ ନିଜର ଇଚ୍ଛା ଶକ୍ତିକୁ ପୂର୍ବରୁ ହିଁ ମଜବୁତ କରି ରଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ସ୍ୱପ୍ନରେ କୌଣସି ନାଗ ନାଗୁଣୀକୁ ଖେଳୁଥିବାର ଦେଖନ୍ତି, ତେବେ ଏଠାରେ ଆପଣଙ୍କ ପୂର୍ବଜ ଆପଣଙ୍କୁ ଜଣାଇବାକୁ ଚାହାନ୍ତି ଯେ ଆପଣ ନିଜର କୁଳଦେବତା ତଥା ଆପଣଙ୍କ ପିତୃପୁରୁଷଙ୍କ ପ୍ରତି ଆପଣ ଅବହେଳା କରୁଛନ୍ତି। ତେଣୁ ନିଜର କୁଳଦେବତା ତଥା ପିତୃପୁରୁଷଙ୍କୁ ଯଥାବିଧି ପୂଜା ଓ ସମ୍ମାନ କରନ୍ତୁ, କାହିଁକି ନା ଆମେ ପ୍ରାୟତଃ କୌଣସି କାରଣବଶତଃ ଏସବୁ କାର୍ଯ୍ୟ ଠିକ୍ରେ କରିପାରିନଥାଉ। ଫ୍ରେଣ୍ଡସ୍, ଏହା ବାଦ ଯଦି ଆପଣଙ୍କୁ ଆପଣଙ୍କ ସ୍ୱପ୍ନରେ କୌଣସି ପ୍ରକାର ଧଳା ସାପ ଦେଖାଯାଏ, ତେବେ ଏହା ଆପଣଙ୍କ ଉପରେ ଥିବା ଦେବୀ ଦେବତାଙ୍କ କୃପାକୁ ଦର୍ଶାଇଥାଏ, ଯାହା ଆପଣଙ୍କ ଜୀବନରେ ଧନ ଓ ଐଶ୍ୱର୍ଯ୍ୟ ବଢ଼ାଇଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍।